ମୋ ନାଁ ବାଲେଶ୍ବର ଗିଧି, ମୁଁ ଜୟପୁର ଟାଉନ୍ ଥାନାର ଅଧିକାରୀ ଅଛି। ଆସନ୍ତାକାଲି 1/2/2020 ମସିହା ଶନିବାର ଦିନ ସକାଳ 9:30 ସମୟରେ ଆମର ଜୟପୁର ପୋଲିସ ତରଫରୁ ଗୋଟେ ବିରାଟ ସଚେତନତା କାର୍ଯ୍ୟକ୍ରମ ଓ ରକ୍ତଦାନ ଶିବିର ଆମେ ସ୍ଥାନୀୟ ସନ୍ଧ୍ୟା ଫଙ୍କସନ୍ ହଲ୍ଠାରେ ଆୟୋଜନ କରିବାକୁ ଯାଉଛୁ। ଏଥିରେ ଆମର ଯେଉଁ ସଚେତନତା କାର୍ଯ୍ୟକ୍ରମ ହେବ, ଯେମିତି ଟ୍ରାଫିକ୍ ଉପରେ, ସାଇବର କ୍ରାଇମ୍ ଉପରେ, ନାରୀ ନିର୍ଯାତନା ଉପରେ, ଡାହାଣୀ ସନ୍ଦେହ ଉପରେ ଆମର ସଚେତନତା କାର୍ଯ୍ୟକ୍ରମ ରହିଛି। ଆଉ ଯେଉଁ ଭାଇମାନେ ରକ୍ତଦାନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଆସିକି ନିଜର ରକ୍ତଦାନ କରି ତାଙ୍କର ସମାଜରେ ଗୋଟେ ପ୍ରତିଷ୍ଠିତ ତାମାନେ ରକ୍ତଦାତା ହିସାବରେ ନିଜକୁ ପରିଗଣିତ କରିବେ ଆଉ ଜଣଙ୍କର ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ସହାୟକ ହେବେ। ଆଉ ଏଥିରେ ଆମେ ଜୟପୁର ପୋଲିସ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ କି ବହୁ ସଂଖ୍ୟାରେ ଏଇ ସଚେତନତା କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିରରେ ଯୋଗ ଦେଇକି ଆମର ଏଇ ଶିବିରଟାକୁ ଆପଣମାନେ ସଫଳ କରିବା ହେବେ। ଆଉ ପରିଶେଷରେ ମୁଁ ଆଉ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ସ୍ଥାନୀୟ ସନ୍ଧ୍ୟା ଫଙ୍କସନ୍ ହଲ୍ଠାରେ ଆସନ୍ତାକାଲି 9:30ରୁ ଆମର ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସମସ୍ତେ ଆମର ଏ ଶିବିରରେ ଯୋଗଦାନ କରି ଆମର ଏ ଶିବିରଟାକୁ ସଫଳ କରିବା ହେବେ। ଧନ୍ୟବାଦ।